ମୁଣ୍ଡ ବିନ୍ଧା ବଢାଇଲାଣି ମୋ ସାଇକେଲ। ବିଏମସି ଏହାକୁ ନା ବିକ୍ରି କରିପାରୁଛି ନା କାହାକୁ ମନ ଇଛା ବାଣ୍ଟି ପାରୁଛି। ଏବେ ବିଏମସି ତଣ୍ଟିରେ କଣ୍ଟା ଭଳି ଲାଗି ରହିଛି ମୋ ସାଇକେଲ। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ମାଗଣାରେ ବାଣ୍ଟିବା ନିଷ୍ପତ୍ତିରୁ ଓହରି ସ୍ବତନ୍ତ୍ର ଏସଓପି ପ୍ରସ୍ତୁତ କରି ସାଇକେଲଗୁଡ଼ିକୁ ବିକ୍ରି କରାଯିବ ବୋଲି କହିଥିଲେ ବିଏମସି କମିଶନର। ଏହା ମଧ୍ୟରେ ପାଖାପାଖି 3 ମାସ ହେବାକୁ ବସିଲାଣି, ନା ଏସଓପି ପ୍ରସ୍ତୁତ ହୋଇପାରିଲା ନା ସାଇକେଲଗୁଡ଼ିକୁ ଠିକାନା ଲଗାଇ ପାରିଲେ କର୍ତ୍ତୃପକ୍ଷ। ଏବେ କେବଳ ଭାଗ୍ୟକୁ ଆଦରି ରାସ୍ତା କଡ଼ରେ ପଡ଼ି ରହିଛି ମୋ ସାଇକେଲ।
ପାସ୍ କରାହେଇଥିଲା, ନିଜେ କମିଶନର ରାଜି ହେଇଥିଲେ, ମେୟର ରାଜି ହେଇଥିଲେ। ତାପରେ ସ୍ମାର୍ଟ ସିଟି ମନା କରିଦେଲା କି ଆମେ ସାଇକେଲ ମାଗଣା ଦେଇପାରିବୁନୁ। ସେମାନେ କହିଲେ କି ଆମେ ଗୋଟେ ଏସ୍ଓପି ତା ପାଇଁ ତିଆରି କରିବୁ, ସାଇକେଲକୁ ରିପେୟାରିଂ କରିବୁ, ରିପେୟାରିଂ କରିକି ଆମେ ତାକୁ ବିକିବୁ। ଏଇଟା ହେଇଗଲାଣି 3 ମାସର କଥା। 2 ମାସ ଫେର ଆମେ 2 ମାସ ପରେ ଆମେ ନିଜେ କର୍ପୋରେଟର ଯାଇକି କମିଶନର ପଚାରିଥିଲୁ ସେ ଏସ୍ଓପି କଥା କ'ଣ ହେଲା। ସେ କହିଲେ କି ହଁ, ଆମେ ସମୟ ନାହିଁ, ବ୍ୟସ୍ତ କରିପାରୁନୁ, ଏସ୍ଓପି ତିଆରି କରିକି ଆମେ ସାଇକେଲ ରିପେୟାରିଂ କରିକି ଆମେ ବିକିବୁ, ଏଇଟା ଆମର ଫାଇନାଲ୍ ହେଇଛି। ଏମାନେ ତ ସରକାର ତ ନିଜେ ତା ପାଇଁ କିଛି ବି ସିଓରିଟି କରିପାରୁନି, ସେ କ'ଣ କରିବ? ଗୋଟେ ଦୀର୍ଘ 4 ମାସ ହେଲାଣି ସେ ସାଇକେଲ ରିପେୟାରିଂ କରିପାରୁନି, ନା ସେ ଦେଉଛି ନା ନିଜେ ସେ ରଖୁଛି।
ଆପଣ ଭାବୁଛନ୍ତି ସାଇକେଲ ଦାନରେ ଦେଲେ ବି ହେବନି, ଇଏ ମୋ ସାଇକେଲ ନୁହଁ, ଇଏ ତୋ ସାଇକେଲ ହେବା ଯୋଜନାରେ ବି ନାହିଁ। ଆଉ ଯଦି ସରକାର ତୋ ସାଇକେଲ ଯୋଜନା କରିବେ, ଆସ ଆମେ ତୁମକୁ ଦେବୁ, ସେ କାହିଁ ନେବେ ଆଜ୍ଞା? 6000 ଟଙ୍କା ଖର୍ଚ୍ଚ କରିଦେବେ ନୂଆ ସାଇକେଲ କିଣିବେ, ତ ସେ ତୋ ସାଇକେଲ ବି ହେବନି, ଇଏ କାହା ସାଇକେଲ ହେବ, ୟାର ବି ପ୍ରଶ୍ନବାଚକ ସୃଷ୍ଟି ହେଲାଣି।
2018ରେ ସ୍ମାର୍ଟ ସିଟି ପ୍ରୋଜେକ୍ଟରେ ପ୍ରାୟ 2500 ମୋ ସାଇକେଲ କିଣା ହୋଇଥିଲା। ଉଦ୍ଦେଶ୍ୟ ଥିଲା ରାଜଧାନୀବାସୀଙ୍କୁ ବିଦେଶୀ ଷ୍ଟାଇଲରେ ସ୍ୱଳ୍ପ ମୂଲ୍ୟରେ ଯାତାୟାତର ସୁବିଧା ଯୋଗାଇଦେବା। ପରିବେଶ ସୁରକ୍ଷା ଓ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ମୋ ସାଇକେଲକୁ ଜୋରଦାର ପ୍ରମୋଟ କରାଗଲା। କିନ୍ତୁ ସମୟ ସହ ଯୋଜନା ଚୁଲିକୁ ଗଲା ଓ ମୋ ସାଇକେଲ ଖତ ଖାଇଲା। 5 ବର୍ଷ ପରେ ପୁଣି ଥରେ ଲୋକଙ୍କ ପଇସାରେ ଏହାକୁ ସଜାଡ଼ି ମାଗଣା ବାଣ୍ଟିବାକୁ ମସୁଧା କରୁଥିଲା ବିଏମସି। କିନ୍ତୁ ଏହାକୁ ନେଇ ପ୍ରଶ୍ନ ଉଠିବା ପରେ ସାଇକେଲ ବିକ୍ରି ପାଇଁ ଏସଓପି ପ୍ରସ୍ତୁତ କରାଯିବ ବୋଲି କହି ମାମଲାକୁ ଥଣ୍ଡା କରିଦେଇଥିଲେ କମିଶନର। କିନ୍ତୁ ଏହା ମଧ୍ୟରେ 3 ମାସ ବିତିଥିଲେ ବି ସାଇକେଲକୁ ନେଇ କମିଶନରଙ୍କ ପାଖରେ କୌଣସି ସନ୍ତୋଷଜନକ ଉତ୍ତର ନାହିଁ।
ଏବେ ମୋ ସାଇକେଲର ରିପେୟାର ଚାଲିଛି, ବହୁତ ଦିନ ହେଲା କୋଭିଡ଼ ଯୋଗୁଁ ୟୁଜ୍ ହେଇପାରିଲା ନାହିଁ। ଆଉ ବହୁତ ଶୀଘ୍ର ତାକୁ ନେଇକି କେମିତି ସିଟିଜନ୍ ବ୍ୟବହାର କରିପାରିବେ, ତା ଭିତରେ ଛାତ୍ରଛାତ୍ରୀ ରହିବେ, କିଛି ଯୁବକ ଯୁବତୀ ବି ରହିବେ ଆଣ୍ଡ ଅନ୍ୟ ଯେଉଁ ସାଇକେଲ ପ୍ରେମୀ ଲୋକ ଅଛନ୍ତି ତାଙ୍କୁ ଏକ ଏସଓପି କରିକି ଆମେ ଯିବୁ। ବଟ୍ ଗୋଟେ ବି ସାଇକେଲ ଅନୟୁଜ୍ ରହିବ ନାହିଁ, ତାର ୟୁଜ୍ ହେବ।
ତା ଉପରେ ଏବେ
ମୋ ସାଇକେଲ କିଛି ହେଲା ସାର୍, ଏସଓପି ଯୋଉ କହୁଥିଲେ କରିବେ କେମିତି ବାଣ୍ଟିବା ଲାଗି?
ଜଣାଇଦେବେ ତାକୁ MD ଆମର ସ୍ମାର୍ଟ ସିଟି, ଠିକ୍ ହେବ।
ଏବେ ସୁଦ୍ଧା କିଛି ସାର୍?
ତାକୁ ନେଇକି ବହୁତ କିଛି ମାନେ ପୁଣି ସେ କେମିତି ପ୍ରୋଗ୍ରାମ ଫେଲ୍ ମାରିବେ ନାହିଁ, we are checking it, ଠିକ୍।
କିନ୍ତୁ ଏବେ ଯୋଉ ବିକ୍ରି ପାଇଁ ସାର୍ ଥିଲା, ଯୋଉ ମାନେ ସେଠି ବାଣ୍ଟିବା ଲାଗି ଯୋଉ
ନା, ସେ ଅଲଗା ଥିଲା, ସେ ମିଶନ ଶକ୍ତିରେ ସାଇକେଲ ଥିଲା।
ସବୁଠାରୁ ବଡ଼ କଥା ହେଲା, ସାଇକେଲ ଚଲାଇବା ଲାଗି ଯେଉଁ ବ୍ୟକ୍ତିମାନେ ମୋ ସାଇକେଲ ଆପ୍ରେ ଅଗ୍ରିମ ଟଙ୍କା ଭରିଥିଲେ, ସାଇକେଲ ସହ ତାଙ୍କ ଟଙ୍କା ବି ପାଣିରେ ପଡ଼ିଲା। କ'ଣ ହେବ ମୋ ସାଇକେଲର ଭବିଷ୍ୟତ? ନା ଏହାକୁ ବିକ୍ରି କରାଯାଇ ପାରୁଛି, ନା ବଣ୍ଟା ଯାଇପାରୁଛି, ନା ଏହାକୁ ସଜଡ଼ା ଯାଇପାରୁଛି, ନା ଏହା ରାସ୍ତାରେ ଚାଲିପାରୁଛି। କାରଣ ଏବେ ମୋ ସାଇକେଲର ଏମିତି ସ୍ଥିତି ହେଇଛି, ଏହା ତୋ ସାଇକେଲ ଅବସ୍ଥାକୁ ମଧ୍ୟ ଆସିପାରୁନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।